ଗତ ଶୁକ୍ରବାର ରାତି ପ୍ରାୟ 10ଟା ସମୟରେ ବରଗଡ଼ ଜିଲ୍ଲା ଅତାବିରା ଥାନା ଅଧୀନ ଗୋଡଭଗା ଛକରେ ୬ଟି ବାଲି ବୋଝେଇ ହାଇଓ୍ବା ଗାଡ଼ି ଜବତ କରିଥିବା ଆଜି ଶନିବାର ପୂର୍ବାହ୍ନ 11ଟାରୁ ଅତାବିରା ଥାନା ଅଧିକାରୀ ସୁକୁମାର ତ୍ରିପାଠୀ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଗତକାଲି ଶୁକ୍ରବାର ରାତି ପ୍ରାୟ 10ଟା ସମୟରେ ଅତାବିରା ପୋଲିସ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ 53 ନମ୍ବର ରାଜ୍ୟ ରାଜପଥ ବିନିକାରୁ ଗୋଡଭଙ୍ଗାକୁ ଆସୁଥିବା ୬ଟି ବାଲି ବୋଝେଇ ହାଇଓ୍ବା ଗାଡ଼ିକୁ ଅତାବିରା ପୋଲିସ ଜବତ କରି ଅତାବିରା ଥାନା ପରିସରରେ ଅଟକ ରଖିଥିବା ଦେଖିବାକୁ ମିଳିଛି। ଗାଡ଼ି ନମ୍ବର ଗୁଡ଼ିକ ହେଲା OD 17 P 8709, OD 17 W 0533, OD 17 V 5810, OD 17 L 6979, OD 22 F 7177, OD 17 V 8599। ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ଚିଫ୍ ନବୀନ କୁମାର ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।